ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ପୁଣି ଗୋଟେ ମିନି ବ୍ଲଗ୍ ନେଇକି ମୁଁ ସାଇନି ଗାଁରୁ ଆସିଗଲି ଆପଣମାନଙ୍କ ପାଖକୁ। ସାଙ୍ଗମାନେ, ସକାଳୁ ଶୋଇକି ଉଠିକି ସବୁ ନିତ୍ୟକର୍ମ ସାରିଲା ପରେ ଆସିଲି ଟିକେ ବେଡ଼୍କୁ ବାଗାବାଗି କରିଦେଇକିନା ଚିକୁଲକୁ ଆସିଲି ତାର ଜଳଖିଆ ଖାଇବା ପାଇଁ। ଚିକୁଲୁର ଆଜି ଜଳଖିଆରେ ଚୁଡ଼ା ଚକଟା। ଏପଟେ ମମି ତାର ସକାଳୁ ଚୁଲି ଲଗେଇକିନା ଭାତ ବସେଇ ଦେଲାଣି, ଆଉ ଏଇଠି ପଣସ କଠା ଆଳୁ କାଟିକିନା ସିଝିବା ପାଇଁ ଛାଡ଼ି ଦେଇଛି। ଆଜି ବନିବ ପଣସ କଠା ତରକାରୀ, ଯେଉଁଟାକି ମୋର ବହୁତ ପ୍ରିୟ। ଆପଣମାନଙ୍କର ପ୍ରିୟ କି ନାହିଁ, ପ୍ଲିଜ୍ କମେଣ୍ଟ କରିକିନା ଜଣାଇବେ। ତ ଏପଟେ ମମି ମସଲା ହେରିକା ବି ରେଡ଼ି କରିଦେଇ ପଣସ କଠା ତରକାରୀ ବନେଇବାରେ ଲାଗି ପଡ଼ିଛି। ତ ଗାଁରେ ନା ସକାଳୁ ସକାଳୁ ତ ରୋଷେଇ ହେଇଯାଏ, ଆଉ ଚୁଲିର ରୋଷେଇର ବାସ୍ନା ତ କହିଲେ ନ ସରେ, ଭାରି ସୁଆଦିଆ ଲାଗେ ଖାଇବା ପାଇଁ, ମୋର ତ ବହୁତ ପ୍ରିୟ। ତାପରେ ଏପଟେ ଫଳ କାଟି ଦେଇଛି ଟିକେ, ଚିକୁଲର ମୋର ଖାଉଛୁ, ଆଉ ଜେଜେମା ଏଠି ବସିଛି। ପାପା ଟିକେ ମମିକୁ ରୋଷେଇରେ ସାହାଯ୍ୟ କରୁଛନ୍ତି। ଚିକୁଲ ତାର ଖେଳା ଖେଳି କରୁଛି, ଆଉ ମମି ଏପଟେ ବନଉଛି ଶୁଖୁଆ ରାଇ। ତ ଆଜିର ଏଇଟା ମୋର ଗୋଟେ ଛୋଟିଆ ମିନି ବ୍ଲଗ୍ ଥିଲା। ଆଉ ଏଇ ଦେଖନ୍ତୁ, ଆମର ଲଞ୍ଚ ଥାଳି ବି ଆସିଗଲା। ଯଦି ମିନି ବ୍ଲଗ୍ଟି ଭଲ ଲାଗେ, ଗୋଟେ ଲାଇକ୍।